ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର, ଯାହାକି ଆପଣମାନେ ଗୋଟି ଗୋଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ବର୍ଷର ପ୍ରଥମ ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ, ଏବେଠୁ ସାରି ଦିଅନ୍ତୁ ବାକି କାମ। ଯଦି ବ୍ୟାଙ୍କରେ କୌଣସି ଜରୁରୀ କାମ ବାକି ଅଛି, ତେବେ ତାହାକୁ ତୁରନ୍ତ ଶେଷ କରିଦିଅନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ୱେବସାଇଟ୍ରୁ ମିଳିଥିବା ତଥ୍ୟ ମୁତାବକ, ଜାନୁଆରୀରେ ଦିନେ ନୁହେଁ, 2 ଦିନ ନୁହେଁ, ବରଂ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି 16ଟି ଛୁଟିରେ ଭିନ୍ନ ଭିନ୍ନ ରାଜ୍ୟର ଛୁଟି ମଧ୍ୟ ସାମିଲ ଅଛି। ଏହି ସମୟରେ ଗ୍ରାହକ ହଇରାଣ ହେବା ସମ୍ଭାବନା ରହିଛି। ତେଣୁ ଆପଣମାନେ ନିଶ୍ଚିତ ସବୁ କାମ ସରାଇ ଦିଅନ୍ତୁ। ଆଉ ଦ୍ୱିତୀୟ ଖବରଟି ହେଉଛି, ସିଏଏ ପାଇଁ ସୋସିଆଲ ମିଡିଆରେ ପ୍ରଚାର ଆରମ୍ଭ କଲେ ମୋଦି। ବିବାଦୀୟ ନାଗରିକତା ସଂଶୋଧନ ଆଇନ ସିଏଏ ପକ୍ଷରୁ ଜନସମର୍ଥନ ହାସଲ ପାଇଁ ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆର ପ୍ରଚାର ଆରମ୍ଭ କରିଛନ୍ତି। ସିଏଏ ଧାର୍ମିକ ଉତ୍ପୀଡ଼ନ ଶିକାର ହୋଇଥିବା ଶରଣାର୍ଥୀଙ୍କୁ ନାଗରିକତା ଦେବା ପାଇଁ ପ୍ରଣୟନ କରାଯାଉଛି ଏବଂ ଏହାଦ୍ୱାରା କାହାର ବି ନାଗରିକତା ରଦ୍ଦ ହେବ ନାହିଁ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ଏଥିସହ ସେ #IndiaSupportCAA ମଧ୍ୟ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ବିଜେପି ମଧ୍ୟ ସିଏଏକୁ ନେଇ ଚାଲିଥିବା ହିଂସାକୁ ପ୍ରଶମିତ କରିବା ପାଇଁ ସୋସିଆଲ ମିଡିଆରେ ପ୍ରଚାର ଆରମ୍ଭ କରିଥିଲା। ଆଉ ତୃତୀୟ ଖବରଟି ହେଉଛି, ଜାଡ଼ରୁ ନିସ୍ତାର ନାହିଁ, ଜାନୁଆରୀ 3 ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତଲହରୀ। ବିଗତ ପ୍ରାୟ ଏକ ସପ୍ତାହ ଧରି ସମଗ୍ର ରାଜ୍ୟରେ ପ୍ରବାହିତ ହେଉଥିବା ଶୀତଲହରୀ ଓ ଜାଡ଼ରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ନିସ୍ତାର ମିଳିବାର କୌଣସି ପ୍ରକାର ସମ୍ଭାବନା ନଥିବା ସ୍ପଷ୍ଟ କରିଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଜି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏକ ସ୍ୱତନ୍ତ୍ର ବୁଲେଟିନରେ କୁହାଯାଇଛି ଯେ, ରାଜ୍ୟରେ ଜାରି ରହିଥିବା ଶୀତଲହରୀ ଆସନ୍ତା ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିସହ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି ଓ ସୋନପୁର ଜିଲ୍ଲାରେ ଥଣ୍ଡାର ପ୍ରକୋପ ଅଧିକ ବଢ଼ିବା ସମ୍ଭାବନା ରହିଥିବାରୁ ଦୃଷ୍ଟିରେ ରଖି ଏହି ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଚତୁର୍ଥ ଖବରଟି ଆସୁଛି, ଆଇସିସି ନେଇପାରେ ବଡ଼ ନିଷ୍ପତ୍ତି, 5 ଦିନ ନୁହେଁ 4 ଦିନରେ ହେବ test cricket. International cricket council ICC ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରେ ବଡ଼ ପରିବର୍ତ୍ତନ କରି 142 ବର୍ଷର ଇତିହାସକୁ ବଦଳାଇପାରେ। ଏକ ରିପୋର୍ଟ ଅନୁସାରେ 5 ଦିନ ଖେଳାଯାଉଥିବା ଟେଷ୍ଟ କ୍ରିକେଟ ଏବେ 4 ଦିନରେ ହେବ। ରିପୋର୍ଟ ଅନୁସାରେ ଏହି ବୈଠକରେ ଚର୍ଚ୍ଚା ହୋଇପାରେ ଯେ 2023ର ହେବାକୁ ଥିବା ଟେଷ୍ଟ ଚାମ୍ପିଅନସିପ୍ରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ 5 ଦିନ ନୁହେଁ ବରଂ 4 ଦିନରେ ଶେଷ ହେବ। ଆଉ ପଞ୍ଚମ ଖବରଟି ଆସୁଛି, 100 ରୁଟ୍ରେ ଗଡ଼ିବ 150 ପ୍ରାଇଭେଟ୍ ଟ୍ରେନ୍। ଦେଶର 100 ରୁଟ୍ରେ 150 ଘରୋଇ ଟ୍ରେନ୍ ଗଡ଼ିବ। ଏଥିଲାଗି ଆସନ୍ତା ମାସରେ ବିଡ୍ ଆହ୍ୱାନ କରାଯିବ ବୋଲି ରେଲୱେରେ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏହି ରୁଟ୍ଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ଏବଂ କୋଲକାତା ରୁଟ୍ ମଧ୍ୟ ସାମିଲ ରହିଛି। ଚଳିତ ବର୍ଷ ଡିସେମ୍ବରରେ ଅର୍ଥ ମନ୍ତ୍ରାଳୟ public private partnership appraisal committee ଏହି ପ୍ରସ୍ତାବକୁ ନୀତିଗତ ମଞ୍ଜୁରୀ ପ୍ରଦାନ କରିଛି। ରେଲୱେରେ ସଂସ୍କାର ସହ ଘରୋଇ ଅପରେଟରଙ୍କୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଇବା ଲାଗି ଏହା ପଥ ପରିଷ୍କାର କରିଛି। ଆଉ ନେକ୍ସଟ ଖବରଟି ହେଉଛି, ଏ ବର୍ଷର ରେକର୍ଡ ଭାଙ୍ଗିଲା ଶିରିଡ଼ି ସାଇ ବାବାଙ୍କ ଦାନର ପରିମାଣ, ମିଳିଛି 287 କୋଟି ଟଙ୍କାର ଦାନ। ଏ ବର୍ଷର ଶିରିଡ଼ି ସାଇ ବାବାଙ୍କ ମନ୍ଦିରକୁ ମିଳିଛି ରେକର୍ଡ ପରିମାଣର ଦାନ 287 କୋଟି ଟଙ୍କା। ଗୁପ୍ତ ଦାନ ଭାବେ ମିଳିଛି 156 କୋଟି 49 ଲକ୍ଷ 2350 ଟଙ୍କା। ସମୁଦାୟ ଦାନର ଅର୍ଥ ରହିଛି ନଗଦ 60 କୋଟି 84 ଲକ୍ଷ 8590 ଟଙ୍କା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶା ଥିବାରୁ ଡିସେମ୍ବର 31 ତାରିଖ ଦିନ ମନ୍ଦିରକୁ 24 ଘଣ୍ଟା ଖୋଲା ରଖିବା ପାଇଁ ମନ୍ଦିର କର୍ତ୍ତୃପକ୍ଷ ସ୍ଥିର କରିଛନ୍ତି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତାହା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।